ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ଏହି ଶେଷ ଦିନମାନଙ୍କରେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ ଦରକାର ଅଛି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଉତ୍ସାହ ଦେଇଥାଏ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ମାର୍ଗଦର୍ଶନ କରାଇଥାଏ। ସେଥିପାଇଁ ପ୍ରତ୍ୟେକଙ୍କ ଜୀବନରେ ପରମେଶ୍ୱରଙ୍କର ବାକ୍ୟର ଆବଶ୍ୟକ ଅଛି। ପ୍ରଭୁଙ୍କର ବାକ୍ୟ ବିହୀନ ଆମେ କିଛି କରିପାରିବା ନାହିଁ। ପ୍ରଭୁ ଆଜି ଏ ଜାଗାରେ ଆଜି ତାଙ୍କ ବାକ୍ୟ ଦ୍ୱାରା କ'ଣ କହିବା ପାଇଁ ଚାହୁଁଛନ୍ତି? ମାଥ୍ୟୁ ପୁସ୍ତକ 4 ଅଧ୍ୟାୟର 11 ପଦ, ମାଥ୍ୟୁ 4 ଅଧ୍ୟାୟର 11 ପଦ। ଏଥିରେ ଶୟତାନ ତାହାଙ୍କୁ ଛାଡ଼ି ଚାଲିଗଲା, ଆଉ ଦେଖ, ଦୂତମାନେ ଆସି ତାହାଙ୍କର ସେବା କରିବାକୁ ଲାଗିଲେ। ଏ ଜାଗାରେ ଆମେ କ'ଣ ଦେଖୁଛୁ? ଶୟତାନ ତାହାଙ୍କୁ ଛାଡ଼ି ଚାଲିଗଲା। ଶୟତାନ କ'ଣ କରୁଛି? ଯୀଶୁଙ୍କୁ ଛାଡ଼ି କରି ଚାଲି ଯାଉଛି। ଆଉ କେଉଁ ସମୟରେ ଯୀଶୁଙ୍କ ପାଖରେ ଶୈତାନ ଆସିଥିଲା, କେଉଁ ସମୟରେ ଶୈତାନ ଛାଡ଼ି କରି ଗଲା, ଆମେ ଏଇ ଜାଗାରେ ଦେଖିପାରୁଛୁ। ଯେତେବେଳେ ଯୀଶୁଖ୍ରୀଷ୍ଟ ବହୁତ ଭୋକିଲାରେ ଅଛନ୍ତି, ବହୁତ ଅଭାବରେ ଅଛନ୍ତି, ତାଙ୍କ ଶରୀର ପୁରା ଭୋକରେ ଅଛି, 40 ଦିବାରାତ୍ର ସେ ଉପବାସରେ ଅଛନ୍ତି। ଆଉ ସେଇ ସମୟରେ ଶୈତାନ କ'ଣ କରୁଛି? ଯୀଶୁଙ୍କ ପାଖରେ ଆସୁଛି ଆଉ ଯୀଶୁଖ୍ରୀଷ୍ଟଙ୍କୁ ଆସି ଅନେକ ପ୍ରଲୋଭନ ଦେଖାଉଛି। ଯୀଶୁଖ୍ରୀଷ୍ଟଙ୍କୁ ଆସି ଅନେକ ପ୍ରକାର କଥା କହୁଛି। ଆଜି ସେମ୍ ଠିକ୍ ସେଇ ପ୍ରକାର ଅନେକଙ୍କ ଜୀବନରେ ଶୈତାନ କ'ଣ କରୁଛି? ଆସୁଛି ସେମାନଙ୍କ ଜୀବନରେ। ଆଜି ମୋର ପ୍ରିୟ ଭାଇ ଭଉଣୀ, ଆପଣଙ୍କ ଜୀବନରେ ଏଇ ପ୍ରକାର ଶୈତାନ ଅନେକ ସମୟରେ ଆପଣଙ୍କ ଲାଇଫରେ ଏଣ୍ଟ୍ରି ମାରୁଛି। ଆପଣଙ୍କୁ ଅନେକ ସମୟରେ ଆପଣଙ୍କର ପରିସ୍ଥିତିକୁ ଜାଣି ଶୈତାନ କ'ଣ କରୁଛି? ଆପଣଙ୍କର ପାଖକୁ ଆସୁଛି, ଆପଣଙ୍କୁ ଅନେକ ପ୍ରକାର ପ୍ରଲୋଭିତ ଦେଖାଉଛି। ଆହୁରି ଅନେକ ଲୋକ କ'ଣ ହେଉଛନ୍ତି? ଶୈତାନର ପ୍ରଲୋଭନରେ ପଡ଼ିଯାଉଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଏଇ ଜାଗାରେ ଦେଖିପାରୁଛୁ, ଯୀଶୁଖ୍ରୀଷ୍ଟଙ୍କ ପାଖରେ ଶୈତାନ ଆସି ତାଙ୍କୁ ଅନେକ ପ୍ରକାର ବିଷୟ କହୁଛି। ପଥରକୁ ରୋଟି ହେବା ପାଇଁ କହୁଛି, ସମସ୍ତ ସାମ୍ରାଜ୍ୟ ଦେଖେଇ କରି କହୁଛି, ଆମକୁ ପ୍ରଣାମ କଲେ ସମସ୍ତ ବିଷୟ ତମକୁ ଦେଇଦେବା। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କହୁଛନ୍ତି, ଶୈତାନ, ତୁ ମୋ ପାଖରୁ କ'ଣ ହେ? ଦୂର ହେ। ଯୀଶୁଖ୍ରୀଷ୍ଟ 10ରେ କହୁଛନ୍ତି, ତହିଁରେ ଯୀଶୁ ତାକୁ କହିଲେ, ଦୂର ହୋ ଶୈତାନ। ଯେତେବେଳେ ଯୀଶୁଖ୍ରୀଷ୍ଟ କହୁଛନ୍ତି ଦୂର ହୋ ଶୈତାନ, ଆମେ 11 ପଦରେ ଦେଖୁଛୁ, ଏଥିରେ ଶୈତାନ ତାଙ୍କୁ ଛାଡ଼ି ଚାଲିଗଲା। ଆଜି ପ୍ରତ୍ୟେକଙ୍କ ଜୀବନରେ ଶୈତାନ ଏଇ ପ୍ରକାର ଆସୁଛି, ଅନେକ ବିଷୟ ନେଇକରି ଆପଣଙ୍କ ଜୀବନରେ ଆସୁଛି। କିନ୍ତୁ ଆପଣଙ୍କ ଜୀବନରେ ଆପଣଙ୍କ ଆତ୍ମିକତାର ଉନ୍ନତି ଆପଣ କହିବାର ଅଛି ଯେ ଶୈତାନ ମୋ ଠାରୁ କ'ଣ ଦୂର। ଆଜି ଅନେକ ଯୁବା ଯୁବତୀମାନଙ୍କୁ ଅନେକ ପ୍ରକାର ପ୍ରଲୋଭନ ଦେଖାଉଛି। ଆଜି ଅନେକ ଲୋକଙ୍କୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ କରାଉଛି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଗୋଟେ ପଦ କୁହନ୍ତୁ, ଦୂର ହୋ ଶୈତାନ। ଯୀଶୁଙ୍କ ନାମରେ ଦୂର ହୋ ଶୈତାନ କୁହନ୍ତୁ। ଶୈତାନ ଆପଣଙ୍କୁ ଛାଡ଼ି କରି ପଳେଇଯିବ। ଆଜି ଶୈତାନ ଆପଣଙ୍କୁ ଅନେକ ପ୍ରକାର ପରିସ୍ଥିତିରେ, ଅନେକ ପ୍ରକାର ବନ୍ଧନରେ, ଅନେକ ପ୍ରକାର ସମସ୍ୟାରେ ଶୈତାନ ଆପଣଙ୍କୁ କ'ଣ କରୁଛି? ବାନ୍ଧି କରି ରଖିଛି। ଶୈତାନ ଅନେକ ଲୋକଙ୍କୁ ତା ରାଇତରେ ରଖିଛି। କିନ୍ତୁ ଆଜି ଗୋଟେ ବିଷୟ କୁହନ୍ତୁ, ଦୂର ଶୈତାନ। ନିଶ୍ଚିତ ଭାବରେ ଶୈତାନ କ'ଣ କରିବ? ଆପଣଙ୍କୁ ଛାଡ଼ି କରି ପଳେଇଯିବ। ଯେଉଁମାନଙ୍କ ଭିତରେ ପ୍ରଭୁଙ୍କ ରକ୍ତ ଅଛି, ଯେଉଁମାନଙ୍କ ଶରୀରରେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ କାର୍ଯ୍ୟ କରୁଛି, ସେମାନଙ୍କ ଭିତରେ ଶୈତାନ କୌଣସି କାର୍ଯ୍ୟ କରିପାରିବ ନାହିଁ। ଯେଉଁ ଯୀଶୁଖ୍ରୀଷ୍ଟକୁ ଶୈତାନକୁ ଜୟ କରିଥିଲେ, ଆଜି ସେଇ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଆପଣଙ୍କ ଭିତରେ ବି କ'ଣ ହେଉଛି? ପ୍ରବାହିତ ହେଉଛି। ଶୈତାନ ଆପଣଙ୍କୁ ଛାଡ଼ି କରି କ'ଣ ହେଇଯିବ? ସେ ପଳେଇଯିବ। କିନ୍ତୁ ଆପଣ ଶୈତାନ ଠାରୁ ବିଜୟ ପାଇବାର ଅଛି, ତାହେଲେ ପ୍ରାର୍ଥନାର ସହିତ ରୁହନ୍ତୁ। ଯୀଶୁଖ୍ରୀଷ୍ଟ ପ୍ରାର୍ଥନାର ସହିତ ଥିବା ହେତୁ ଯୀଶୁଖ୍ରୀଷ୍ଟ କ'ଣ ପାରୁଛନ୍ତି? ବିଜୟ ପାଇପାରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନରେ ଯେଉଁ ବିଷୟ ଆମେ ଦେଖୁଛୁ, ସେ ଯେ ପ୍ରକାର ବିଜୟ ପାଇଥିଲେ ଶୈତାନ ଠାରୁ, ଶୈତାନ ତାଙ୍କୁ ଛାଡ଼ି, ଶୈତାନ କ'ଣ କରୁଛି? ତାଙ୍କୁ ଛାଡ଼ି ଚାଲିଗଲା। ଆଜି ସେଇ ପ୍ରକାର ଆଜି ଆପଣ ଯେକୌଣସି ବନ୍ଧନରେ ଥାନ୍ତୁ ନା କାହିଁକି, ଯେକୌଣସି ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ଶୈତାନର ବନ୍ଧନରେ, ନିଶ୍ଚିତ ଭାବରେ ଏଇ ବାକ୍ୟକୁ ନେଇ ପ୍ରାର୍ଥନା କରନ୍ତୁ। ଶୈତାନ ଆପଣଙ୍କ ପରିବାରକୁ, ଆପଣଙ୍କର ଜୀବନକୁ କଷ୍ଟ ଦେଉଥିବା ଶୈତାନ ଆଜି ଛାଡ଼ିକରି ସେ କ'ଣ ହେଇଯିବ? ପଳେଇଯିବ। ଶୈତାନ ସେ ଛାଡ଼ିକରି ପଳେଇଯିବ। ଆପଣ କ'ଣ କରିବେ? ଆପଣ ଆତ୍ମିକରେ ବଞ୍ଚିବାର ଅଛି, ଆପଣ ଶାନ୍ତିରେ ବଞ୍ଚିବାର ଅଛି, ଆନନ୍ଦରେ ବଞ୍ଚିବାର ଅଛି। ଆଜି ଶୈତାନ କ'ଣ ହେବ? ଛାଡ଼ିକରି ତାଙ୍କୁ ପଳେଇଗଲା। ଆଜି ଆପଣଙ୍କ ଜୀବନରେ ବି କାର୍ଯ୍ୟ କରୁଥିବା ଦୁଷ୍ଟ ଶୈତାନ ଆଜି ଆପଣଙ୍କ ଶରୀରକୁ ବି ସେ ଛାଡ଼ି କ'ଣ ହେବ? ପଳେଇଯିବ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। Thank you Jesus, Holy Spirit. ବାପା, ଯେଉଁମାନେ ବାକ୍ୟ ଶୁଣୁଛନ୍ତି ବାପା, ଅନେକ ଲୋକ ଅନେକ ପ୍ରକାର ଶୈତାନରେ ଆଜି ବନ୍ଧନରେ ଅଛନ୍ତି ବାପା, ଓ ଲର୍ଡ, କିନ୍ତୁ ବାପା, ଶୈତାନ ପ୍ରଭୁ ଛାଡ଼ିକରି ପଳେଇବ। କେତେବେଳେ ପଳେଇବ? ତୁମର ଶକ୍ତି ସାମର୍ଥ୍ୟ ପ୍ରତ୍ୟେକଙ୍କ ଜୀବନରେ ଦରକାର ଅଛି ବାପା। ଯେଉଁମାନେ ଅନେକ ସମୟରେ ଶୈତାନର ଆବନ୍ଧରେ ଅଛନ୍ତି, ଶୈତାନର ପ୍ରତିବନ୍ଧ।
ଅଛନ୍ତି ପ୍ରଭୁ, ଏଇ ବାକ୍ୟ ଦ୍ୱାରା ସେମାନଙ୍କ ଶରୀର, ସେମାନଙ୍କ ପରିବାରକୁ ଶୈତାନ ଛାଡ଼ି ଚାଲିଯାଉ ବାପା। ଯୀଶୁଙ୍କ ନାମରେ ଶୈତାନ ଛାଡ଼ି ଚାଲିଯାଉ ବାପା। ପ୍ରତ୍ୟେକଙ୍କ ଜୀବନରେ ଶାନ୍ତି ଆନନ୍ଦ ମିଳୁ ବାପା। ସମସ୍ତେ ଆନନ୍ଦର ସହିତ ବଞ୍ଚନ୍ତୁ। ତୁମେ ଏ କାର୍ଯ୍ୟ କର ବାପା। ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କ ଜୀବନରେ ଆତ୍ମିକ ଜୀବନର ଉନ୍ନତି ଦିଅ, ତୁମେ ସାହାଯ୍ୟ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଆମେନ୍। Thank you.